ଆମେ ଦେଖୁଛୁ ବଲାଙ୍ଗିର ଜିଲ୍ଲାରେ ବହୁତ ପଇସାଟା ଫସି ରହିଯାଇଛି ରେଭିନ୍ୟୁ ଡିପାର୍ଟମେଣ୍ଟର ଅବହେଳା ଦ୍ୱାରା। କୋଟି କୋଟି ଟଙ୍କା ଆମେ ଆଣିଛୁ ବିଭିନ୍ନ ବିକାଶ କାମ ଲାଗି, ପରନ୍ତୁ ଜାଗାର ଡିମାର୍କେସନ୍ ନାଇଁ ହେବା ଦ୍ୱାରା ନା କି କିଛି ଇନଫ୍ଲୁଏନ୍ସିଆଲ ଲୋକ ସେ ଜାଗାରେ ବସିବା ଦ୍ୱାରା କାମଟା ଆଗେଇ ହେଉନି। ବିଶେଷ ରୂପରେ ମୁଁ କହିବି ଆପଣଙ୍କୁ, ବଲାଙ୍ଗିର ଟାଉନର 5-6ଟା ମନ୍ଦିର ଉପରେ ଇନକ୍ରୋଚମେଣ୍ଟଟା ଟିକେ ଟିକେ ରହିଆସିଛି, ପଇସା ଖର୍ଚ୍ଚ ହେଇପାରୁନି। ଦେଗାଁର CHC building ତହସିଲ ଅଫିସ ସାମ୍ନାରେ ସେଇଟା ପଇସା ଆସିଛି, ଖର୍ଚ୍ଚ ହେଇପାରୁନି ଜାଗାର ଆଭେଲେବିଲିଟି ଆବସେନ୍ସ ଦ୍ୱାରା।